ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ସେଥିରେ ମଧ୍ୟ ମୋତେ ପ୍ଲିଜ୍ ଫଲୋ କରନ୍ତୁ। ତ ଆଜିର ଭିଡ଼ିଓରେ କ'ଣ ଅଛି ମୁଁ କହିଦେଉଛି। ମାନେ ସକାଳୁ ସକାଳୁ ଆଜି ମାନେ ଦୁଇ ଜଣ ଯାକ ମାନେ ଲାଗିଗଲେ ପୁରା ମହାଭାରତ ଏଡ଼େ ଜୋରରେ ଆମ ଘରେ, ଆଉ କୁହନ୍ତୁନି। ତ ଭିଡ଼ିଓ ଦେଖନ୍ତୁ ପୁରାପୁରି ସ୍କିପ୍ ନ କରିକି, ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ ମଧ୍ୟ କରନ୍ତୁ।
ୱା ୱା ୱାହ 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 ୱାହ। ହଁ ହଁ ହଁ, ମ ହାଇ ମରା ହଉଛି। ସୋ ସୋ, ତୁ ତ ପାରିଛୁ ଜାଗା ଆଉ ସୋ। ଏ ବୋପା, ଆଉ ଏଡ଼େ ବଡ଼ ଆଁ କରୁନୁ। ହଁ ମ, ଆ ଶୋ, ଶୋଇପଡ଼େ, ତକିଆରେ ମୁଣ୍ଡ ଦେଇକି ଶୋ।
ତ ଆଜିର ବ୍ରେକଫାଷ୍ଟରେ ରୁଟି, ଆଳୁ ଭଜା ଆଉ ମୋର ଡ୍ରାଏ ଫ୍ରୁଟ୍ସ।
ଘୋଡ଼ା ବିକିକି ଶୋଇଛୁ ଆଁ?
A few moments later.
ଏ ଏ ଏ ଏ, ବାଡ଼ାନା ତାକୁ, ମାରିବି ତତେ ଏଇନା। ତୁ ପଳା ନା, ତତେ ଖାଇଦବ ଇଏ। ଏଇ କ'ଣ? ଆ ପଳେଆ, ଚାଲେ। ତାକୁ ରୁମରେ ବନ୍ଦ କରିଦେ। ମାଡ଼ ଦେବି ନା ତତେ, ବେଶୀ ହଉଛି। ଆ ଖାଇବୁ, ଆ ଆ ଆ। ତାକୁ ବନ୍ଦ କରିଦେଇଛୁ ଟି କବାଟ। କ୍ଷୀର ଟିକେ ଆଣେ, ପିଉଛି। ଆଉ ଟିକେ ଆଣେ, ଆଉ ଟିକେ ଆଣେ।
ଜୀବନ ଡର ନାହିଁ, ଛୋଟ ପିଲାଟା ସେ। ହେଲା।
ସିଏ ପାଟି କରୁନଥିଲା।
ଇଏ
ସେଇ ପାଟି କରୁଥିଲା, ଇଏ କିଛି କରୁନଥିଲା।
ଇଏ ଡରିକି ବସି ପଡ଼ିଥିଲା।
ହଁ, ଦେ ତାକୁ। ସେ ନାହିଁ କ୍ଷୀର ବୋଲି ପଳେଇଲା। ଗଲା, ତାର କ୍ଷୀର ପିଆ ସରିଗଲା।
One hour later.
ତ ଏଠି ଆମେ ମମି ମୁଁ ବାହାରି ପଡ଼ିଲୁ ମାର୍କେଟ। ବହୁତ ଦିନରୁ ମାର୍କେଟ ଯାଇନଥିଲୁ, ଟିକେ କିଣାକିଣି କରିବୁ, ଖାଇବା ପିଇବା କରିକି ଆସିବୁ। ତ ଏଠି ଆମେ ବାହାରି ପଡ଼ୁଛୁ।
ଲସି ପିଇବ କହିଲେ।
ପଚାରୁଛୁ କାହିଁକି ତାହେଲେ?
ନାଇଁ, ଲସି ନାହିଁ।
ହଁ, ରୁହନ୍ତୁ, ଆମେ ଖାଇବା।
ବାଛିବୁ ଶାଗ ଖା କହୁଛି ଜାଣିଛୁ।
ଯା ନେଇକି ଆ।
ତାପରେ ଆମେ ଏଠି ଲସି ପିଉଛୁ ମମି ମୁଁ। ଗରମ ବି ଲାଗୁଥିଲା, ଖରା ହେଉଥିଲା ନା।
ହଁ, ଫୁଲଟାରେ ବେଶୀ ପକେଇବ। ହଁ, ହାଫ୍ଟାରେ କମ୍ ପକେଇବ, ଫୁଲଟାରେ ଅଧିକା।
ମତେ ଯୋଉ ଅଛି ସେଗୁଡ଼ା ଭଲ, ମୋର ନାଲି ହଳଦିଆ ଶାଢ଼ୀ।
ଆସିଗଲୁ ଆମେ, ମାମା ତଳେ ଅଛି।
ତ ଆମେ ଏବେ ଜଷ୍ଟ ମାର୍କେଟରୁ ଆସିଲୁ, ମମି ମୁଁ। ମମି ଆସୁଛି, ତଳେ ଅଛି, ମୁଁ ପହଞ୍ଚିଗଲି। ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ କ'ଣ ଆଣିଲି ମାର୍କେଟରୁ ତାହା ବି ଦେଖେଇବି। ତ ଫ୍ରେଶ୍ ହେଇକି ମୁଁ ପୁରା ପଳେଇ ଆସିଛି ଧୁଆ ଧୁଇ ହେଇକି। ତ ଚାଲନ୍ତୁ ଦେଖେଇବି ମାମା ତା ପାଇଁ କ'ଣ ନେଇକି ଆସିଛି, ଚାଲନ୍ତୁ। ତ ଏଇ ଶାଢ଼ୀଟା ମାମା ଆଣିଛି ମାର୍କେଟରୁ, ଆମେ ଯେଉଁ ଯାଇଥିଲୁ। ନାଲି ଆଉ ୟେଲୋ କଲର୍ ମିଶା, ଦେଖନ୍ତୁ। ପୁରା ସୁନ୍ଦର ଶାଢ଼ୀଟା। ଆଉ ଏଇଟା ଇୟରବଡ଼ ଗୋଟେ ନେଇକି ଆସିଥିଲୁ। ମୋ ପାଇଁ ମୁଁ କିଛି ଡ୍ରେସ୍ ଆଣିନି, କାହିଁକିନା ମୋ ପାଖରେ ନୂଆ ଡ୍ରେସ୍ ଅଲରେଡ଼ି ଅଛି, ତ ସେଇଟା ମୁଁ ପିନ୍ଧିବି, ଆପଣମାନେ ଦେଖିବେ ସେଦିନକୁ। ମାମା ଖାଲି ସେଇଦିନ ପାଇଁ ଯାହା ନେଇକି ଆସିଲା, ଆଉ କେଉଁଦିନ କ'ଣ ପିନ୍ଧିବ ଆଗକୁ ଆପଣମାନେ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ। ଏଇଟା ହେଉଛି କଥା। ତ ଚାଲନ୍ତୁ ଡିନରର ପ୍ରିପାରେସନ୍ କରିଦେଉଛି। ତ ଏଠି ଡିନର ମୋର ଆସିଗଲା।
କ୍ଷୀର ପିଇବ ପିଲା ବୋଲି ବସିଛି।
ଏମିତି କୋଉଠି ଥିବ, ଇଣ୍ଡକ୍ସନ୍ ପାଖରେ କାଳେ ବସିଛି।
ଟିକେ
କ୍ଷୀର ପିଇବୁ?
ମତେ କହୁଛି କ୍ଷୀର ପିଇବ।
ଦବୁକି ତାକୁ?
ଆଉ ତାକୁ ନଦେବି କେମିତି? ବହିଛି, ତାକୁ ବେଶୀ ଇଚ୍ଛା ଦେଖି।
ଏଇଠୁ ପିଇ ଦେ।